ମହାରାଷ୍ଟ୍ରରେ ବର୍ଷା ବିତ୍ପାତରେ 120ରୁ ଅଧିକ ଲୋକଙ୍କର ମୃତ୍ୟୁ। ଏବେ ବି ସ୍ଥିତି ସଙ୍ଗୀନ। ସେନା ଓ ଏନ୍ଡିଆର୍ଏଫ୍ ଦ୍ୱାରା ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। 6 ଜିଲ୍ଲାରେ ପ୍ରବଳ ବର୍ଷାର ସତର୍କ ସୂଚନା ଦେଲା ପାଣିପାଗ ବିଭାଗ। ରାଜ୍ୟର କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ 68 ଜୀବନ ନେଲା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 30। ସେପଟେ 24 ଘଣ୍ଟାରେ 1864 ପଜିଟିଭ୍ ଚିହ୍ନଟ। ଦେଶରେ ଆଉ 546 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଦିନକରେ 39,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଦେଶରେ 42 କୋଟି 78 ଲକ୍ଷରୁ ଅଧିକ ଡୋଜ୍ ଟିକାକରଣ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ମାମଲା ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଏବଂ ବାଲେଶ୍ୱର ଯାଇପାରେ ଗଜପତି ପୋଲିସ। ଗତକାଲି ଡିଏଫ୍ଓ, ରୋଷେୟା ଏବଂ ପୁରାଣ୍ଡି ଓଆଇସିଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା ପୋଲିସ। ଆଜି ବାହାରିବ ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। ଅପରାହ୍ନ 3ଟାରେ ପ୍ରକାଶ ପାଇବ ଫଳାଫଳ। ସିଆଇଏସ୍ସିଇ ଅଫିସିଆଲ ୱେବସାଇଟ୍ରେ ହେବ ଉପଲବ୍ଧ। ଟୋକିଓ ଅଲିମ୍ପିକ୍ସରେ ବିଜୟ ସହିତ ଭାରତୀୟ ହକି ଟିମ୍ର ଅଭିଯାନ। ନ୍ୟୁଜିଲାଣ୍ଡ ବିପକ୍ଷରେ 3-2ରେ ରୋମାଞ୍ଚକର ବିଜୟ। ସେପଟେ ତୀରନ୍ଦାଜିର ମିକ୍ସଡରେ କ୍ୱାର୍ଟର ଫାଇନାଲରେ ପହଞ୍ଚିଲେ ଦୀପିକା କୁମାରୀ ଏବଂ ପ୍ରବୀଣ ଯାଦବ। ଏବଂ ନୀଳାଦ୍ରି ବିଜେ ସହ କରୋନା କଟକଣାରେ ସରିଲା ଘୋଷଯାତ୍ରା। ରତ୍ନ ସିଂହାସନକୁ ଫେରିଲେ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଶ୍ରୀମନ୍ଦିର ପୁଣି ଚଳଚଞ୍ଚଳ, ମିଳିବ ନୀଳାଚଳ ଅଭଡ଼ା।